ହ୍ୟାଲୋ ସାଙ୍ଗମାନେ, ଏଇନେ ମୁଁ ଆସିଛି ଦିଦିଙ୍କ ଘରକୁ। ଆଜି ଦିଦିଙ୍କ ଝିଅର ଜନ୍ମଦିନ ଅଛି, ସେଇଥିପାଇଁ କେହି ବି ଆସିନାହାନ୍ତି। ମୁଁ ଆଗଥର ଆସିଛି, କାହିଁକି ନା ଟିକେ ଘରକୁ ବି ସଜାଡ଼ିବାର ଅଛି, ସେଇଥିପାଇଁ। ଇଏ ଆମ ଦିଦିଙ୍କ ଝିଅ, ୟାଙ୍କର ଆଜି ଜନ୍ମଦିନ ଅଛି। ତ ଏପଟେ ଦେଖିପାରୁଥିବେ, ହାପି ବାର୍ଥଡେ ଯୋଉ ଲେଖା ହେଇଛି ମଝିରେ ସିଙ୍ଗଲ ଫି, ଏଥିପାଇଁ ହେଇଛି ଯେ ଆଉ ଗୋଟିଏ ଆମେ ଠିକସେ କରିପାରିଲୁନି, ସେଥିପାଇଁ ଖରାପ ହେଇଗଲା। ଆଉ ଏଇଟା ହେଉଛି ବାଲକୁନି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ ବି। ଆଉ ଏପଟେ ସମସ୍ତେ କେକ୍ କାଟିବା ପାଇଁ ଆସିଗଲେଣି। ଆଉ ଏଇନେ କେକ୍ କାଟିବା ପାଇଁ ସବୁ ଠିକ୍ କରାହଉଛି। ବର୍ତ୍ତମାନ ଏଇନେ କୁନି ଝିଅ ଓ ପୁଅ କେକ୍ଟା କାଟୁଛନ୍ତି ଆଉ ଆମେ ସମସ୍ତେ ମିଶି ହାପି ବାର୍ଥଡେ କହି ସେଲିବ୍ରେଟ କଲୁ। ଏଇନେ ଆମେ ବାର୍ଥଡେ କେକ୍ଟା ଖାଉଛୁ। କିଛି ସମୟ ପରେ ବାର୍ଥଡେ ସେଲିବ୍ରେଟ ବି ସରିଗଲା। ଆଉ ଏପଟେ ଆମ ଭାଇ ରୁମ୍ ଟିକେ ଝାଡୁ କରୁଛନ୍ତି, ସେଇଟା ବି ମୁଁ ଦେଖିବାରେ ଫାର୍ଷ୍ଟ ଟାଇମ୍। ତାପରେ ଆମେ ବସିଲୁ ଖାଇବା ପାଇଁ। ଖାଇବାରେ ହେଇଛି ଭାତ, ଡାଲି, ପନିର ତରକାରୀ, ପୋଟଳ ତରକାରୀ। ୟାଙ୍କୁ ପଚାରିଲି, ଖାଇବା ବହୁତ ଭଲ ହଉଛି କହିଲେ। ଚାଲ ଆମେ ବି ଖାଇକି ଦେଖିବା, ଖାଇବା ବହୁତ ଭଲ ହେଇଛି।
କଣ ଯିବା?
ଯିବା।
ଚାଲ।
ବର୍ତ୍ତମାନ ପାର୍ସଲ ଦେଇଛନ୍ତି, ଧରିକି ଯିବା। ଖାଇଲୁନି, ଧରିକି ଯିବାକୁ।
ଓ ଚାଲ, ଘରକୁ ଯିବା, ରାତି ଅଧିକ ହେଇଗଲାଣି ନା କଣ?